ଆଜି ଭଗବତ୍ ଗୀତାର କିଛି ଶ୍ଳୋକ ଆଉ ତା ଅର୍ଥ ଜାଣିବା। ଖୁବ୍ ସୁନ୍ଦର ଉପାଦେୟ କଥା। ଥରେ ଭଗବାନ ଶ୍ରୀକୃଷ୍ଣ ଓ ବିଷ୍ଣୁ ଭଗବାନ ନାରଦକୁ କହିଛନ୍ତି ସେ କେଉଁଠାରେ ରହନ୍ତି ସେ ବିଷୟରେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ରହେନି କି ଯୋଗୀମାନଙ୍କ ହୃଦୟରେ ରହେନି। ମୋର ଭକ୍ତମାନେ ଯେଉଁଠି ଯେଉଁଠି ଗାନ କରନ୍ତି, ସେଇଠାରେ ମୁଁ ବିରାଜମାନ ହୋଇଥାଏ। ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନି ଉଚ୍ୟତେ। ଅର୍ଥାତ୍ ଦୁଃଖରେ ଅତି ମ୍ରିୟମାଣ ହୋଇପଡ଼ନ୍ତିନି କିମ୍ବା ସୁଖରେ ଅତ୍ୟଧିକ ଉଲ୍ଲସିତ ହୋଇନଥାନ୍ତି। ରାଗ, ଭୟ, କ୍ରୋଧ ଏସବୁର ଦୂରରେ ରହିଥିବା ବ୍ୟକ୍ତିମାନେ ହିଁ ମହାତ୍ମା, ଜ୍ଞାନୀ ଏବଂ ଗୁଣୀ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନନ୍ୟାତି ସଂଯାତି ନବାନି ଦେହୀ। ଅର୍ଥାତ୍ ଯେପରି ମନୁଷ୍ୟ ଜୀର୍ଣ୍ଣ ବସ୍ତ୍ରମାନଙ୍କୁ ପରିତ୍ୟାଗ କରି ନୂତନ ବସ୍ତ୍ରମାନଙ୍କୁ ଧାରଣ କରିଥାଏ, ଠିକ୍ ସେହିପରି ଆତ୍ମା ପୁରାତନ ଦେହ ତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚ କ୍ଳେଦୟନ୍ତି ଆପ ନ ଶୋଷୟତି ମାରୁତ। ଅର୍ଥାତ୍ ଆତ୍ମାକୁ ଶସ୍ତ୍ରମାନେ ଛିନ୍ନ କରିପାରନ୍ତି ନାହିଁ, ଅଗ୍ନି ପୋଡ଼ିପାରେ ନାହିଁ, ଜଳ ଓଦା କରିପାରେ ନାହିଁ, ପବନ ଶୋଷଣ କରିପାରେ ନାହିଁ। ତେଣୁ ଆତ୍ମା ଅବିନାଶୀ, ଅଜେୟ, ଅମର। ମୃତ୍ୟୁ ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟ ଅର୍ଥ ନ ତ୍ୱಂ ଶୋଚିତୁମ୍ ଅର୍ହସି। ଅର୍ଥାତ୍ ଜନ୍ମ ଲାଭ କରିଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ମୃତ ବ୍ୟକ୍ତିର ଜନ୍ମ ନିଶ୍ଚୟ। ଏହି ହେତୁରୁ ଏହି ଅନିବାର୍ଯ୍ୟ ବିଷୟରେ ଶୋକ କରିବା ଉଚିତ ନୁହେଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେଉଁ ଯେଉଁ ସ୍ଥାନରେ କାଳରେ ଧର୍ମର ହାନି ହୋଇ ଅଧର୍ମର ପ୍ରଭାବ ବଢ଼େ, ସେହି ସେହି କାଳରେ ମୁଁ ନିଶ୍ଚୟ ନିଜକୁ ଜାତ କରେ, ଅର୍ଥାତ୍ ଜନ୍ମ ହୁଏ। ସାଧୁମାନଙ୍କର ରକ୍ଷା, ଦୁଷ୍ଟମାନଙ୍କର ବିନାଶ ଓ ଧର୍ମର ସଂସ୍ଥାପନ ନିମିତ୍ତ ପ୍ରତି ଯୁଗରେ ମୁଁ ଅବତୀର୍ଣ୍ଣ ହୁଏ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନಂ ତତ୍ପରಂ ସଂଯତେନ୍ଦ୍ରିୟ ଜ୍ଞାନಂ ଲବ୍ଧ୍ୱା ପରାಂ ଶାନ୍ତି ଅଚିରେଣାଧିଗଚ୍ଛତି। ଅର୍ଥାତ୍ ଯେଉଁ ବ୍ୟକ୍ତିର ଗୁରୁ ରୂପରେ ଉପଦେଶରେ ଶ୍ରଦ୍ଧା ଥାଏ, ଯେ ଜ୍ଞାନ ଲାଭରେ ତତ୍ପର ଓ ଇନ୍ଦ୍ରିୟ ସଂଯମକାରୀ ଅର୍ଥାତ୍ ଜିତେନ୍ଦ୍ରିୟ, ସେ ବ୍ରହ୍ମଜ୍ଞାନ ଲାଭ କରେ। ଜ୍ଞାନ ଲାଭ ହେଲେ ସେ ଅବିଳମ୍ବରେ ପରମ ଶାନ୍ତି ଅର୍ଥାତ୍ ମୋକ୍ଷକୁ ପ୍ରାପ୍ତ ହୋଇଥାଏ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖଃ। ଅର୍ଥାତ୍ ଯେ ନିୟମାନୁସାରେ ଆହାର ବିହାର କରେ, ଯେ କାର୍ଯ୍ୟମାନଙ୍କର ପରିମିତ ଚେଷ୍ଟା କରେ ଏବଂ ଯେ ପରିମିତ ଭାବେ ନିଦ୍ରିତ ଓ ଜାଗରିତ ହୁଏ, ସେ ଯୋଗୀ ଯୋଗସିଦ୍ଧ ହୋଇ ସଂସାର ଦୁଃଖରୁ ମୁକ୍ତି ଲାଭ କରେ।